ରୋହିତ ଶର୍ମାଙ୍କ ଏହି ବଡ଼ ଭୁଲ ଯୋଗୁଁ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରୁ ହିଁ ବ୍ୟାଟିଂରେ କୋଲାପ୍ସ ହୋଇଥିଲେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ବିଶ୍ୱକପ୍ର ମ୍ୟାଚ୍ ଖେଳାଯାଉଥିବା ବେଳେ ଟିମ୍ ଇଣ୍ଡିଆ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମରୁ ହିଁ ଫ୍ଲପ୍ ହୋଇଥିଲେ ରୋହିତ ଶର୍ମା, ବିରାଟ କୋହଲି ଓ କେଏଲ୍ ରାହୁଲ। ରୋହିତ ଶର୍ମା ମାତ୍ର 15 ରନ୍ କରି ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ 9 ରନ୍ ଏବଂ ବିରାଟ କୋହଲି 12 ରନ୍ ହିଁ କରି ପାଭିଲିୟନ ଫେରିଥିଲେ। ଏହି ମୁସ୍କିଲ ସ୍ଥିତିରେ ସଙ୍କଟ ମୋଚକ ସାଜିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ନିଜର ଦମଦାର ଇନିଂସରେ ଛଅଟି ଚୌକା ଓ ତିନୋଟି ବିଶାଳକାୟ ଛକା ସହାୟତାରେ 40 ବଲରେ 68 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଏହି ପାରି ବଳରେ 134 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଏହି ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ଦଳ ପକ୍ଷରୁ ଆଡମ ମାର୍କରମ ଓ ଡେଭିଡ ମିଲରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ମ୍ୟାଚ୍କୁ ନିଜ ନାମରେ କରିବା ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ତେବେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ଏଣ୍ଟ୍ରି କରିବା ଲାଗି ଆଗାମୀ ଦୁଇଟି ମ୍ୟାଚ୍ରେ ବିଜୟ କରିବାକୁ ପଡ଼ିବ।